ନମସ୍କାର। ଯଦି ଆପଣ ଏକାଦଶୀ ବ୍ରତ କରୁଛନ୍ତି, ବ୍ରତର ପାରଣ କିପରି କରିବେ ଆଉ ବ୍ରତରେ କ'ଣ ଖାଇବା ଉଚିତ, ଆଜି ଆପଣଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ କହିବାକୁ ଯାଉଛି। ନମସ୍କାର, ସୋନି କ୍ରିଏଟିଭ୍ସ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ସାଧାରଣତଃ ଏକାଦଶୀ 3 ଦିନ ପାଳନ କରାଯାଇଥାଏ। ଏକାଦଶୀ ବ୍ରତର ପାରଣ କେଉଁ ଦିନ କରିବେ, ଅନେକ ଲୋକ ଜାଣନ୍ତି ନାହିଁ। ଏକାଦଶୀ ବ୍ରତ ଯେଉଁଦିନ ପାଳନ କରିଥାନ୍ତି, ସେହିଦିନ ରାତ୍ରରେ ଏକାଦଶୀ ବ୍ରତର ପରିସମାପ୍ତି କରିଦେଇଥାନ୍ତି, ଖାଦ୍ୟ ଗ୍ରହଣ କରିନିଅନ୍ତି। ମାତ୍ର ଏହା କେବେ ବି କରିବେ ନାହିଁ, କାରଣ ଶାସ୍ତ୍ର ସମ୍ମତ ଭାବରେ ଏକାଦଶୀ ବ୍ରତ ପାରଣ କେବଳ ଦ୍ୱାଦଶୀ ତିଥିରେ ହିଁ କରାଯିବ। ଯଦି ଆଜି ଏକାଦଶୀ ବ୍ରତ କରୁଛନ୍ତି, ଆସନ୍ତାକାଲି ସୂର୍ଯ୍ୟୋଦୟ ପରେ ସର୍ବପ୍ରଥମେ ସ୍ନାନ କରି ସୂର୍ଯ୍ୟଙ୍କ ପୂଜା ପ୍ରଥମେ କରିବେ। ଶ୍ରୀ ବିଷ୍ଣୁ ନାରାୟଣଙ୍କର ପଞ୍ଚୋପଚାରରେ ପୂଜା କରିବେ। ଏକାଦଶୀ 3 ଦିନ ପାଳନ କରାଯାଏ, ଦଶମୀ, ଏକାଦଶୀ ଏବଂ ଦ୍ୱାଦଶୀ। ଦଶମୀ ପୂର୍ବଦିନ ରାତ୍ରରୁ ଏକାଦଶୀ ବ୍ରତ ପାଳନ ଆରମ୍ଭ। ଦଶମୀ ଦିନ ଗୋଟେ ବକ୍ତ ପ୍ରସାଦ ଗ୍ରହଣ କରିବେ, ରାତ୍ରରେ ପଣା ପିଇ ପାରିବେ। ଏହି ଦିନ ଭଗବାନ ବିଷ୍ଣୁଙ୍କର ପୂଜା ସହିତ ମା ଲକ୍ଷ୍ମୀଙ୍କର ପୂଜା କରିବେ। ମା ଲକ୍ଷ୍ମୀ ବିଷ୍ଣୁଙ୍କୁ ହଳଦୀ ପାଣିରେ ସ୍ନାନ କରାଇବେ। କ୍ଷୀର, ଘିଅ, ମହୁ, ଶର୍କରା ଏସବୁଥିରେ ଆପଣ ମାର୍ଜନା କରାଇକି ସ୍ନାନ କରାଇବେ। ଏକାଦଶୀ ଯାଇ ଦ୍ୱାଦଶୀ ଆସିବାର 6 ଘଣ୍ଟା ପରେ ବା ହରିବାସର, ସେଇ ଟାଇମ୍ରେ କହନ୍ତି ହରିବାସର, ଦ୍ୱାଦଶୀ ତିଥିରେ ବ୍ରତର ପାରଣ ବା ପରିସମାପ୍ତି କରାଯାଏ। ବ୍ରତ ଯେପରି ଆପଣ ଆରମ୍ଭ କରିବେ, ସଂକଳ୍ପ ନେବେ, ତାପରେ ବ୍ରତ ଆରମ୍ଭ କରିବେ। ସବୁ ଯେକୌଣସି ବ୍ରତ ଆପଣ କରନ୍ତୁ, ସଂକଳ୍ପ ନେଇସାରିଲା ପରେ ହିଁ ଆରମ୍ଭ କରିବେ। ବ୍ରତ ସେହିପରି ପରିସମାପ୍ତି କରିବା ଅନିବାର୍ଯ୍ୟ, କାରଣ ଯଦି ବ୍ରତ ପରିସମାପ୍ତି ବିଧି କରିବେ, ତାହେଲେ ଏକାଦଶୀ ଫଳ ମିଳିବ ନାହିଁ। ତେଣୁ ଏକବାର ତାହାର ପୂର୍ବଦିନ କରିବେ। ଏକାଦଶୀ ଦିନ ଆପଣ ନିର୍ଜଳା ରହିପାରିବେ। ଯଦି ଆପଣଙ୍କର ଶାରୀରିକ ଅସୁସ୍ଥତା ରହୁଛି, ତାହେଲେ ଆପଣ ଜଳ ଗ୍ରହଣ କରିପାରିବେ, ଫଳ ଆହାର ବି କରିପାରିବେ। ଅନେକ ଲୋକ ପୁରୀ ପରଟା ଖାଇଦେଉଛନ୍ତି, ତାହା ଖାଇବା ଉଚିତ ନୁହଁ। ଯଦି ଆପଣଙ୍କୁ ଦେହଟା ଭଲ ନାହିଁ, ମେଡ଼ିସିନ ଖାଉଛନ୍ତି, ତାହେଲେ ଆପଣ ଖାଇପାରିବେ। ଯଦି ଶାରୀରିକ ମାନେ ସୁସ୍ଥତା ଅଛି, ତାହେଲେ ନ ଖାଇବାଟା ବହୁତ ଭଲ। ପ୍ରକୃତରେ ଜଳ ଆହାର, ନିର୍ଜଳା ବା ଫଳ ଆହାର କି କିଛି କ୍ଷୀର କି ଯେକୌଣସି ଫ୍ରୁଟ୍ସ ହଉ, ପଣା ହଉ, ଏହିପରି ମାନେ ଜିନିଷ ଖାଇକି ହିଁ ଆପଣ ଏକାଦଶୀ ବ୍ରତ କରିବା ଉଚିତ। ଏକାଦଶୀ ବ୍ରତ ସୂର୍ଯ୍ୟୋଦୟ ଠାରୁ ଆରମ୍ଭ କରିକି ଦ୍ୱାଦଶୀର ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଏକାଦଶୀ ବ୍ରତକୁ ପାଳନ କରାଯାଏ। ଦ୍ୱାଦଶୀ ତିଥି ଆସିବ। ଦ୍ୱାଦଶୀ ତିଥିର 6 ଘଣ୍ଟାର ହରିବାସର ସମୟ ଯାହାକୁ କୁହାଯାଏ, ସେହି ସମୟରେ ଆପଣ ପରିସମାପ୍ତି ପରେ ହିଁ ଦ୍ୱାଦଶୀ ତିଥି ବ୍ରତର ପରିସମାପ୍ତି କରାଯିବ। ନଚେତ୍ ଦ୍ୱାଦଶୀ ତିଥିର ସୂର୍ଯ୍ୟୋଦୟ ପରେ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦେବେ, ଲକ୍ଷ୍ମୀ ନାରାୟଣ ବିଷ୍ଣୁଙ୍କୁ ପଞ୍ଚୋପଚାର ବିଧିରେ ପୂଜା କରିବେ, ତାପରେ ଏକାଦଶୀ ବ୍ରତର ପାରଣ କରିବେ। ପାରଣ କରିବା ସମୟରେ ଏକା ସାଙ୍ଗରେ ଅନ୍ନ ଗ୍ରହଣ କରିବେ ନାହିଁ, ଉଷୁନା ଅନ୍ନ ଗ୍ରହଣ କରିବେ ନାହିଁ। ଅରୁଆ ଅନ୍ନ ଗ୍ରହଣ କରିକି ବ୍ରତର ପାରଣ କରାଯିବାର ବିଧି ଅଛି। ମାତ୍ର ତା ପୂର୍ବରୁ ପ୍ରଥମେ ଆପଣ ନାରାୟଣକୁ ଯେଉଁ ତୁଳସୀ ଲାଗି କରିଥିବେ, ଭୋଗ କରିଥିବେ, ତାକୁ ପ୍ରଥମେ ସେବନ କରିବେ। ଏହା ହେଉଛି ବ୍ରତ ପାରଣର ପ୍ରକୃତ ବିଧି। ଆଶା କରୁଛି ଏହି ଛୋଟ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ସାହାଯ୍ୟକାରୀ ହୋଇଥିବ। ଯଦି ଆପଣଙ୍କୁ ମୋ ଭିଡ଼ିଓ ପସନ୍ଦ ଆସିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ। ଯଦି ଚ୍ୟାନେଲରେ ନୂଆ କରିଥିବେ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେ ନାହିଁ। ଆଜି ପାଇଁ ରହୁଛି, ନମସ୍କାର।